ଓଡିଶା_ଉପରୁ_ଟଳିଗଲା_ବଡ଼_ବିପଦ। ମାସେ ପରେ ସୁସ୍ଥ ହୋଇ ମନ୍ଦିରକୁ ଫେରିଲେ ତିନି ଠାକୁର। ନୂଆଖାଇରେ ଗର୍ଭଗୃହରେ ପୋଡ଼ି ଯାଇଥିଲା ପ୍ରଭୁଙ୍କ ବିଗ୍ରହ। ଶୂନ୍ୟ ହୋଇଯାଇଥିଲା ମନ୍ଦିର, ଅହରହ କାନ୍ଦୁଥିଲେ ଭକ୍ତ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଏବେ ଆଉ ନାହିଁ ଡର, ଓଡ଼ିଶାକୁ ସବୁ ବିପଦରୁ ରକ୍ଷା କରିବେ ମହାବାହୁ। ଟିକେ ଭଲ କରି ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ସେଦିନ ଥିଲା ଅଗଷ୍ଟ 28, ନୂଆଖାଇ। କେମିତି ଭକ୍ତଙ୍କ ଆଗରେ ପୋଡ଼ି ଯାଉଥିଲା ତିନି ଠାକୁରଙ୍କ ବିଗ୍ରହ, ହେଲେ କିଛି ବି କରିପାରୁନଥିଲେ ଭକ୍ତ। ଚାରିଆଡ଼େ ପଡ଼ି ଯାଇଥିଲା ହାହାକାର। ଯୋଉ ଅଘଟଣ ଘଟିବା ପରେ ଓଡ଼ିଶାକୁ ମହାବିପଦ ମାଡ଼ି ଆସୁଛି ବୋଲି ସମସ୍ତେ ଆଶଙ୍କା କରୁଥିଲେ, ମାତ୍ର ସେ ବିପଦ ଏବେ ଟଳି ଯାଇଛି। ଦୀର୍ଘ ମାସେ ପରେ ସୁସ୍ଥ ହୋଇ ମନ୍ଦିରକୁ ଫେରିଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ଯାହାକୁ ଦେଖି ଭକ୍ତ ଆଉ ପୂଜକଙ୍କ ଆଖିରୁ ଲୁହ ଶୁଖୁନି। ପ୍ରଭୁଙ୍କ ଫେରିବା ବାଟକୁ ଚାହିଁ କାହିଁ କେତେ ଦିନରୁ ବସିଥିଲେ ଅଞ୍ଚଳବାସୀ। କେବେ ସେ ଦିନ ଆସିବ, ପୁଣି ଥରେ ଆମ ପ୍ରଭୁ ସୁସ୍ଥ ହୋଇ ମନ୍ଦିରକୁ ଫେରିବେ। ସେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ସୁସ୍ଥ ହୋଇ ମନ୍ଦିରକୁ ଫେରି ଆସିଛନ୍ତି ତିନି ଦିଅଁ। ତିନି ଠାକୁରଙ୍କ ଆଗମନ ଦେଖି ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ପୁରା ମନ୍ଦିର ପରିସର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
କାରଣ ତିନି ଠାକୁରଙ୍କ ବିଗ୍ରହ ପୋଡ଼ି ଯାଇଥିବା ବେଳେ ଯେଉଁ ଭୟ ଆଶଙ୍କା ପ୍ରତିଟି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କୁ ଗୋଡ଼ାଉଥିଲା, ଓଡ଼ିଶାରେ କିଛି ଗୋଟେ ବଡ଼ ବିପଦ ଘଟିଯିବା ନେଇ ମନ ସବୁବେଳେ ଗୁଡ଼େଇ ତୁଡ଼େଇ ହେଉଥିଲା। ଏବେ ଯେତେବେଳେ ସ୍ୱୟଂ ମହାପ୍ରଭୁ ଫେରି ଆସିଛନ୍ତି, ଓଡ଼ିଶା ଉପରୁ ବଡ଼ ବିପଦ ନିଶ୍ଚିତ ଭାବରେ ହଟିଯାଇଛି। ସବୁ ବିପଦରୁ ରକ୍ଷା କରିବାକୁ ସ୍ୱୟଂ ମହାପ୍ରଭୁ ପରା ଫେରି ଆସିଛନ୍ତି।
ତ ଗଣେଶ ପୂଜାର ପୂର୍ବର ଦିନ ରାତି କଥା। ପୂର୍ବ ଦିନ ରାତିରେ କୌଣସି ଗୋଟିଏ ସେବକ ଯାହାର ପାଳି ଥିଲା, ଭଗବାନଙ୍କର ଇଚ୍ଛାରେ ବୋଧେ ଆଜି ପର୍ଯ୍ୟନ୍ତ ଯାହା ନ ଘଟିଛି ତାହା ଯଦି ଘଟିଗଲା, କୌଣସି ଅକସ୍ମାତ ଦୁର୍ଘଟଣା ତାକୁ କରାଯାଏ। ସେବକଙ୍କର କୌଣସି ଧୂପ ବା ଦୀପ ଦ୍ୱାରା ଠାକୁରଙ୍କର ଅଙ୍ଗରେ ଅଗ୍ନିଭୟ ଦେଖାଗଲା। ଏ କଥାଟା ଆମ କାନକୁ ଆସିବା ପୂର୍ବରୁ ମନ୍ଦିରର ଶ୍ରୀମନ୍ଦିର ପୁରୀର ସେବାୟତ ହୁଅନ୍ତୁ ବା ନିଜକୁ କିଏ ଜଣ ହୁଅନ୍ତୁ, ଯିଏକି ବନକ ଲାଗି ସେବା ଇତ୍ୟାଦି କରନ୍ତି, ତାଙ୍କ ପାଖକୁ ଯାଇ ଗ୍ରାମର କୌଣସି ବ୍ୟକ୍ତି ବୁଝାମଣା କରିକି ଆସିଛନ୍ତି ଯେ ଠାକୁରଙ୍କର ଦାରୁ ବିଗ୍ରହ ପରିବର୍ତ୍ତନ ହେବ ନାହିଁ, ଏଇ ବିଗ୍ରହ ରହିବେ ଏବଂ ତାହାଙ୍କୁ ବନକ ଲାଗି କରାଯିବ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତ ଅଗଷ୍ଟ 28 ତାରିଖ ନୂଆଖାଇ ଦିନ କିଭଳି ଜଗତର ନାଥ ଜଗନ୍ନାଥଙ୍କ ବିଗ୍ରହ ନିଆଁରେ ପୋଡ଼ି ଯାଇଥିଲା। ଖାଲି ଜଗନ୍ନାଥଙ୍କ ବିଗ୍ରହ ନୁହେଁ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ବିଗ୍ରହ ମଧ୍ୟ ନିଆଁରେ ପୋଡ଼ି ଯାଇଥିଲା। ଯେଉଁ ଦୃଶ୍ୟକୁ ଦେଖିବା ପରେ ଭାଙ୍ଗି ପଡ଼ିଥିଲେ ଭକ୍ତ, ଆଖିରୁ ଲୁହ ଶୁଖୁ ନଥିଲା। ଇଏ କି ପ୍ରକାରର ସଂକେତ ଆଉ କୋଉ ଭଳି ଅଘଟଣ? କାରଣ ଯୋଉ ନିଆଁ ପ୍ରଭୁଙ୍କ ବିଗ୍ରହକୁ ପୋଡ଼ିବା ତ ଦୂରର କଥା, ତାଙ୍କୁ ସ୍ପର୍ଶ କରିବା ବି ସମ୍ଭବପର ନୁହେଁ। କିନ୍ତୁ ଏଭଳି ଭୟଙ୍କର ନିଆଁ ଲାଗିବା ଆଉ ପ୍ରଭୁଙ୍କ ବିଗ୍ରହ ଜଳିଯିବା ପଛରେ ସେହି ସବୁ ଜଗତର ନାଥ ଜଗନ୍ନାଥଙ୍କ ଲୀଳା ଥିଲା। କିଛି ବଡ଼ ବିପଦକୁ ଓଡ଼ିଶା ଉପରୁ ଏଡ଼େଇବା ପାଇଁ ଏଭଳି କିଛି ଲୀଳା କରିଥାଇ ପାରନ୍ତି ସେଇ ଜଗତର ନାଥ ଜଗନ୍ନାଥ। ଯୋଉ ଅଘଟଣ କେବେ ବି ଆଗରୁ ଘଟି ନଥିଲା, ହଠାତ୍ ଏଭଳି ଏକ ଅଘଟଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା।
56 ମିନିଟରେ ଆମେ ଗୋଟିଏ ଏକ ଫାୟାର କଲ୍ ରିପୋର୍ଟ ପାଇଲୁ, ବ୍ରହ୍ମଗିରି ଥାନା ଅଧୀନ କାଣ୍ଡଗଦା ଗ୍ରାମର ଜଗନ୍ନାଥ ମନ୍ଦିରରେ ନିଆଁ ଲାଗିଛି। ଖବର ପାଇ ସଙ୍ଗେ ସଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ମୂର୍ତ୍ତି ତିନୋଟିର 60% ପୋଡ଼ିଯାଇଛି ଏବଂ ଜୀବନ୍ତ ଇଲେକ୍ଟ୍ରି ଅଛି। ଇଲେକ୍ଟ୍ରି ସର୍ଟ ସର୍କିଟ ହେବାର କୌଣସି ଚାନ୍ସ ନାହିଁ।
ପୂଜା ପାଉ ପାଉ ହଠାତ୍ ପୋଡ଼ି ଯାଇଥିଲେ ତିନି ଠାକୁର। ହେଲେ ସେ ସମୟ ଏବେ ଚାଲିଯାଇଛି। ପୁଣି ଓଡ଼ିଶାକୁ ଫେରି ଆସିଛି ଖୁସି। ମାସେ ପରେ ସୁସ୍ଥ ହୋଇ ଫେରିଛନ୍ତି ତିନି ଠାକୁର। ଏଥର ଓଡ଼ିଶାକୁ ସବୁ ବିପଦରୁ ରକ୍ଷା କରିବେ। ତିନି ଠାକୁର ସୁସ୍ଥ ହେବା ଦେଖି ଭକ୍ତଙ୍କର ଖୁସି କହିଲେ ନ ସରେ। ଖୁସିର ଲୁହ ଆଖିରୁ ଝରି ଆସୁଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ଦେଖି ଆଖି ଝଲସି ଉଠୁଛି। ସତରେ କେଡ଼େ ସୁନ୍ଦର ଆଉ ମନୋହର ଏ ରୂପ। ତିନି ଠାକୁରଙ୍କର ମନଲୋଭା ଆଉ କମନୀୟ ମୂର୍ତ୍ତିକୁ ଦେଖି ଭକ୍ତଙ୍କ ଆଖି ଲୁହ ଛଳଛଳ ହୋଇଯାଉଛି। ମାସେ ତମାମ ପ୍ରଭୁଙ୍କ ଦର୍ଶନ ମିଳିନଥିବା ବେଳେ ଆଜି ଯେତେବେଳେ ସେହି ସୁଯୋଗ ମିଳିଛି, ମହାପ୍ରଭୁଙ୍କୁ ଆଖି ପୂରେଇ ଦେଖୁଛନ୍ତି ଭକ୍ତ। ଆଉ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲାଗିଛି ନାହିଁ ନଥିବା ଭିଡ଼।
ଧେନୁସୁର ସନ୍ଥ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। କାରଣ ବିପ୍ର ଅର୍ଥ ବ୍ରାହ୍ମଣ, ବିପ୍ର ଧେନୁ, ଧେନୁ ଅର୍ଥ ଗାଈ, ବିପ୍ର ଧେନୁ ସୁର, ସୁର ଅର୍ଥ ଦେବତା, ସନ୍ଥ ମାନଙ୍କର ହିତ ସାଧନ ନିମନ୍ତେ ଭଗବାନ ସବୁବେଳେ ଯୁଗେ ଯୁଗେ ଅବତରଣ ହିଁ କରିଥାନ୍ତି। ତେଣୁ ଆମେ ଏବେ ଜାଣିଲୁ ଯେ ଭଗବାନଙ୍କ ଅନିଚ୍ଛା ସତ୍ତ୍ୱେ ବି ଦୁବ ଗଛଟିଏ ହଲି ପାରେନି। ତେଣୁ ଭଗବାନଙ୍କର ଏହା ହିଁ ଇଚ୍ଛା ଥିଲା।
ଖବର ମୁତାବିକ ଗତ 28 ତାରିଖରେ ଦୀପରୁ ନିଆଁ ଲାଗି ପୋଡ଼ି ଯାଇଥିଲା ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କର ବିଗ୍ରହ। ସମସ୍ତ ପୂଜା ବିଧି ରୀତିକାନ୍ତି ପରେ ସେ ବିଗ୍ରହ ଉପରେ ବନକ ଲାଗି ହୋଇ ଆଜି ଦର୍ଶନ ଦେଉଛନ୍ତି ୩ ଠାକୁର। ଆଉ ସମସ୍ତ ପୂଜା ବିଧି ନୀତିକାନ୍ତି ପରେ ସେ ବିଗ୍ରହଙ୍କ ଉପରେ ବନକ ଲାଗି ହୋଇ ପୁଣି ଥରେ ଦର୍ଶନ ଦେଉଛନ୍ତି ୩ ଠାକୁର। ଯଜ୍ଞ ବିଧି ପଣ୍ଡିତମାନଙ୍କ ଦ୍ୱାରା କରାଯାଇ ଭକ୍ତମଣିଙ୍କ ପୀଠ କାଣ୍ଡ ଗଦାରେ ପୁଣି ଥରେ ଦର୍ଶନ ଦେଉଛନ୍ତି ୩ ଠାକୁର, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଦୀର୍ଘ 500 ବର୍ଷ ତଳର ସେଇ ଦାରୁ ବିଗ୍ରହ ପୁଣି ଥରେ ନୂତନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଯାହାକୁ ନେଇ ପୁରା ବ୍ରହ୍ମଗିରି ଅଞ୍ଚଳରେ ହୋଇଯାଇଛି ଖୁସିର ଲହରୀ।
ଭଗବାନଙ୍କର ଏହା ହିଁ ଇଚ୍ଛା ଥିଲା।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।